ରାଷ୍ଟ୍ରପତି ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ବିଜେପିର କସରତ। ନିର୍ବାଚନରେ ଯେଭଳି ଅଧିକରୁ ଅଧିକ ଭୋଟ ପାଇବେ, ସେଥିପାଇଁ ଏନଡିଏ ସହଯୋଗୀ ଦଳଙ୍କ ସହିତ ଆଲୋଚନା ଆରମ୍ଭ କରିଛି। ବିହାର ମୁଖ୍ୟମନ୍ତ୍ରୀ ତଥା ଜେଡିୟୁ ମୁଖ୍ୟ ନୀତିଶ କୁମାରଙ୍କୁ ଭେଟିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଉଭୟଙ୍କ ମଧ୍ୟରେ 2 ଘଣ୍ଟା ଧରି ହୋଇଛି ଆଲୋଚନା। ନୀତିଶଙ୍କୁ ଉପରାଷ୍ଟ୍ରପତି କରାଇବା ପାଇଁ ଚାହୁଁଛି ବୋଲି ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଏଭଳି ସମୟରେ ନୀତିଶ ଏବଂ ଧର୍ମେନ୍ଦ୍ରଙ୍କ ଭେଟ ବେଶ ଗୁରୁତ୍ୱ ବହନ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଯେଭଳି ଭାବରେ କସରତ ବିଜେପିର ଜାରି ରହିଛି ଏବଂ ଏନଡିଏ ସହଯୋଗୀ ଦଳଙ୍କ ସହିତ ମଧ୍ୟ ଆଲୋଚନା ଆରମ୍ଭ ହୋଇଛି ବିଜେପିର, ଏ ସମୟରେ ନୀତିଶଙ୍କୁ ଧର୍ମେନ୍ଦ୍ର ପ୍ରଧାନ ଭେଟିବା କେତେ ଗୁରୁତ୍ୱ ରଖୁଛି ଏହାର?
ଦେଖନ୍ତୁ ସୁନିତା, ନିଶ୍ଚିତ ଭାବରେ ଧର୍ମେନ୍ଦ୍ର ପ୍ରଧାନ ଏବଂ ନୀତିଶ କୁମାରଙ୍କର କାଲି ଯୋଉ 2 ଘଣ୍ଟା ଧରି ବୈଠକ ହୋଇଛି ପାଟନାରେ ନୀତିଶଙ୍କର ବାସଭବନରେ, ଏଟା ନିଶ୍ଚିତ ଭାବରେ ରାଷ୍ଟ୍ରପତି ନିର୍ବାଚନକୁ ନେଇ ଯୋଉଭଳି ଭାବରେ ଆପଣ ଜାଣିଥିବେ ଜୁଲାଇ ମାସ 20 ତାରିଖ ପୂର୍ବରୁ ରାଷ୍ଟ୍ରପତି ନିର୍ବାଚନର ପ୍ରକ୍ରିୟା ସରିବା କଥା। ସେଇ ଦୃଷ୍ଟିରୁ ଆମେ ଦେଖିବାକୁ ଗଲେ ଯୋଉଭଳି ଭାବରେ ରାଜ୍ୟସଭା ଏବଂ ଲୋକସଭାର ସାଂସଦ ମାନେ ହୁଅନ୍ତୁ ବା ଏମଏଲଏ ମାନେ ହୁଅନ୍ତୁ, ଏଇଭଳି ଭାବରେ ଦେଖିବାକୁ ଗଲେ ଦେଶଭରରେ ଯୋଉ 4120 ଏମଏଲଏ ଅଛନ୍ତି, 543 ଜଣ ଏମପି ରାଜ୍ୟ ଲୋକସଭା ଅଛନ୍ତି ଏବଂ 233 ଏମପି ଲୋକସଭା ଯୋଉମାନେ କି ଭୋଟ ଦେଇପାରିବେ ଇଲେକ୍ଟୋରାଲ କଲେଜର ଯୋଉମାନେ ମେମ୍ବର। ସୁନିତା, ମୁଁ ଯଦି ଆପଣଙ୍କୁ ଟିକେ ବ୍ରିଫ ହିଷ୍ଟ୍ରି କହିବି, ନିଶ୍ଚିତ ଭାବରେ ରାଷ୍ଟ୍ରପତି ନିର୍ବାଚନରେ ଏ ବର୍ଷ 10,98,903ଟି ଭୋଟ ରହିଛି, ଯୋଉଥିପାଇଁ ଜଣକୁ ଜିତିବାକୁ ହେଲେ ଯେକୌଣସି ପାର୍ଟିବାକୁ 5,49,452ଟି ଭୋଟ ଦରକାର। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଏନଡିଏ ପାଇଁ ନିଶ୍ଚିତ ଭାବରେ 96,625ଟି ଭୋଟ ସର୍ଟ ପଡୁଛି, ଯୋଉଟା କି ହଉଛି ଟୋଟାଲ ଇଲେକ୍ଟୋରାଲ କଲେଜ ଭୋଟର 0.88%। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ବିଜୁ ଜନତା ଦଳ, ନୀତିଶଙ୍କର ଜେଡିୟୁ ଏବଂ ୱାଇଏସ୍ଆର କଂଗ୍ରେସ ଭଳି କିଛିଟି ଦଳର ସାହାଯ୍ୟ ସହଯୋଗ ନିଶ୍ଚିତ ଭାବରେ ଦରକାର। ଏଇ ଦୃଷ୍ଟିରୁ ଏନଡିଏ ଦଳର ଯୋଉ ରହିଛି ଅମିତ ଶାହ, ରାଷ୍ଟ୍ରୀୟ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କ ଭିତରେ ଗୋଟିଏ ମିଟିଂ ହେଇଥିଲା ଏବଂ ତାପରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦାୟିତ୍ୱ ଦିଆଯାଇଛି ଯେ ସିଏ ଯାଇ ଏନଡିଏ ସମର୍ଥନରେ ଯେଉଁଭଳି ଭାବରେ ଯୋଉ ଘଟକ ଦଳମାନେ ଅଛନ୍ତି ତାଙ୍କ ଛଡା ଯେଉଁଭଳି ଭାବରେ ଯୋଉ ଦଳ ଗୁଡ଼ିକ ରହିଛନ୍ତି ସେମାନଙ୍କ ସାଙ୍ଗରେ ସମ୍ପର୍କ ରଖିବାକୁ। କିନ୍ତୁ ଏଠାରେ ଆପଣ ସୁନିତା ନିଶ୍ଚିତ ଭାବରେ ଜାଣିଥିବେ, ନୀତିଶ ନିଜେ ତାଙ୍କୁ ଅଫର କରାହେଇଥିଲା ୟା ପୂର୍ବରୁ ଦେଶର ଉପରାଷ୍ଟ୍ର ପଦବୀ ପାଇଁ। ତେଣୁକରି ଦୁଇଟି ଯାକ ପଦବୀର ଯେତେବେଳେ ଇଲେକ୍ସନ ହବ, ଯେତେବେଳେ ରାଷ୍ଟ୍ରପତି ଇଲେକ୍ସନ ପରେ ପରେ ଏବଂ ରାଷ୍ଟ୍ରପତି ନିର୍ବାଚନ ପାଇଁ ଯେଉଁଭଳି ଭାବରେ ଏନଡିଏ ପାଖରେ ବର୍ତ୍ତମାନ ବହୁମତ ରୁ ଟିକେ କମ ଥିବାରୁ 0.88% ଭୋଟ ଥିବାରୁ ନିଶ୍ଚିତ ଭାବରେ ନୀତିଶଙ୍କ ସାଙ୍ଗରେ ଏଇ ଯୋଉ ମିଟିଂଟି କାଲି ହେଇଛି ଏଟା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ଏବଂ ନୀତିଶଙ୍କର ଯଦି ଆପଣ ଦେଖିବେ 2012ରେ ସେ ଯୋଉଭଳି ଭାବରେ ପ୍ରଣବ ମୁଖାର୍ଜୀଙ୍କୁ ସପୋର୍ଟ କରିଥିଲେ ଏବଂ 2017ରେ ସେ ଘଟକ ଦଳରେ ଆରଜେଡି ଏବଂ ନୀତିଶଙ୍କର ସରକାର ଥିଲା ଏବଂ ୟୁପିଏରେ ଥିଲେ ମଧ୍ୟ ସେ ରାମନାଥ କୋବିନ୍ଦଙ୍କୁ ସମର୍ଥନ କରିଥିଲେ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଏଥର ସେ ନିଜ ଉପରାଷ୍ଟ୍ରପତି ହବା ପାଇଁ ମଧ୍ୟ ଇଣ୍ଟରେଷ୍ଟେଡ ଅଛନ୍ତି ବୋଲି ଯାହା ତାଙ୍କ ନିକଟ ମହଲରୁ ଜଣାପଡୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆଶୁତୋଷ ସମସ୍ତ ସୂଚନା ପାଇଁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ବିସ୍ତୃତ ଭାବେ ସୂଚନା ଦେଉଥିଲେ।